ଦେଖନ୍ତୁ, ଏଇଟା ଗୋଟେ ମୋ ପାଇଁ ଏଇଟା ଗୋଟେ ବହୁତ ବଡ଼ ବିଷୟ। ଯେତେ ଗୋଟେ ସର୍ଭିସରେ ଥାଇକି ପୁଣି ସିଭିଲ୍ ସର୍ଭିସ୍ ପ୍ରିପାରେସନ୍ ହେବା, ଏଇଟା ତ ନିହାତି କଷ୍ଟ। କିନ୍ତୁ ସେଇ କାମ ଭିତରେ ସମୟ ବାହାର କରିକି ପୁଣି ନିଜକୁ ପ୍ରିପେୟାର କରିବା ମୋ ପାଇଁ ଟିକେ କଷ୍ଟ ଥିଲା। ତଥାପି ଯଦି ମନୋବଳ ଥିଲେ ଯାହା ବି ଅସମ୍ଭବ ବି ସମ୍ଭବ ହେବାର ସୁଯୋଗ ଅଛି।
ଆଜ୍ଞା, କେମିତି ପଢ଼ାପଢ଼ି କରୁଥିଲେ, କେତେ ଘଣ୍ଟା ପ୍ରିପାରେସନ୍ ପାଇଁ କରୁଥିଲେ ଆଉ ଏଇଟା କେଉଁ ନମ୍ବର ଇଏରେ ପାଇଛନ୍ତି ଆପଣ?
ମୋର ଏଇଟା ଥାର୍ଡ଼ ଆଟେମ୍ପ୍ଟ ଥିଲା। ଆଉ ଗତ ଦୁଇ ଆଟେମ୍ପ୍ଟ ମୁଁ 2022 ଏବଂ 23ରେ ବି ଦେଇଥିଲି। ଆଉ ମେନ୍ସରେ ମୋର କଟି ଯାଇଥିଲା ଦୁଇଥର ଯାକ। ଏଥର ମୁଁ ଗୋଟେ କ୍ୱାଲିଫାଏ କରିଥିଲି। ଆଉ ମୋର ପଢ଼ାପଢ଼ି ଖାସ୍ କରିକି ଏମିତି, ଆଉ ମୁଁ କୌଣସି ବୁକ୍ ଏମିତି ରିଫର୍ ତ କରୁନଥିଲି। ମୋର ଯାହା ବି ଥିଲା ଅନଲାଇନ୍ ୟୁଟ୍ୟୁବ୍ ମାଧ୍ୟମରେ ମୋର ସୋର୍ସ ଥିଲା। ଆଉ ୟୁଟ୍ୟୁବ୍ରେ ଯାହା ବି ମୋର ଡାଉଟ୍ ଥିଲା, ସବୁ ଥିଲା, ମୁଁ ୟୁଟ୍ୟୁବ୍ରୁ ହିଁ ସବୁ ପ୍ରିଣ୍ଟ ଆଉଟ୍ କାଢ଼ୁଥିଲି। ଆଉ ଯାହା ବି ଡାଟା ଥିଲା, ସେଇ ଅନୁସାରେ ମୁଁ ଡାଟା ନୋଟ୍ସ କରୁଥିଲି ଆଉ ସେ କରୁଥିଲା। ମୁଁ ଦିନକୁ ଖାସ୍ କରି ଏତିକି ଘଣ୍ଟା ମୁଁ କହିବିନି, ଆଉ ଯେବେ ବି ଟାଇମ୍ ମିଳୁଥିଲା ମୋତେ, ଘଣ୍ଟାଟେ ହେଉ କି 2 ଘଣ୍ଟା, ମୁଁ ପଢ଼ୁଥିଲି। ଆଉ ମେନ୍ ହେଉଛି କ'ଣ, ଯେତେ ସମୟ ବି ପଢ଼ନ୍ତୁ, କନସେନ୍ଟ୍ରେସନ୍ ଦେଇକି ପଢ଼ନ୍ତୁ। ପୁରା କନସେପ୍ଟ ମୁଁ ବୁଝୁଥିଲି, ଯେଉଁଟା ବି ମୋତେ ବହୁତ ହେଲ୍ପଫୁଲ୍ ହେଉଥିଲା।
ଆଜ୍ଞା, ହେଲେ ଆପଣ RI ଥିଲେ ବେଶ କିଛି ଦିନ, ଆପଣ ବହୁତ ଲୋକଙ୍କ ପାଖକୁ ଯାଇଥିବେ, ଲୋକଙ୍କ ଅସୁବିଧା ସୁବିଧା ବୁଝିଥିବେ। ଏବେ ଯେତେବେଳେ OAS ଅଧିକାରୀଟେ ହେବେ, ଲୋକଙ୍କ କେଉଁ ଅସୁବିଧା ଫାଷ୍ଟ ଦୂର କରିବା ପାଇଁ, ଯେବେ ଆପଣ ଚେୟାର ମିଳିବ, ଯେତେବେଳେ ଆପଣ ଲୋକଙ୍କ ସେବା କରିବା ପାଇଁ ଆସିବେ, କେଉଁ ମୁଖ୍ୟ ମୁଦ୍ଦା ନେଇକି ତାଙ୍କୁ ସମାଧାନ କରିବା ପାଇଁ ଚେଷ୍ଟା କରିବେ?
ଆଜ୍ଞା, ନିଶ୍ଚୟ। ଏଇଟା ମୁଁ ଏବେ ବର୍ତ୍ତମାନ ଯେଉଁ RI ଭାବରେ ଅଛି, ଏ ଫିଲ୍ଡ ଏକ୍ସପିରିଏନ୍ସରୁ ମୋତେ ଯାହା ମୁଁ ଅନୁଭବ କରିଛି କି ବହୁତ ଗରିବ ବା ଆମର ଏମିତି ଟ୍ରାଇବାଲ୍ ଏରିଆ ମାନଙ୍କରେ ଯେଉଁ ଲୋକମାନଙ୍କର ଯେଉଁ ନିରୀହତା ରହିଛି, ପ୍ରଥମେ ହେଲା ସେମାନଙ୍କ ପାଖକୁ ଯାଇକି କେମିତି ସେମାନଙ୍କୁ ଆମେ ଏଜୁକେଟ୍ କରାଇବା ବା କେମିତି ସରକାରର ଏମିତି ସ୍କିମ୍ ଗୁଡ଼ିକ ଅଛି ବା ସହାୟତା ଅଛି, ଏଇସବୁ ସେମାନଙ୍କୁ ନିଜକୁ ଯେମିତି ବୁଝେଇ ପାରିବା, ସେଇଟା ହେଲା ମୋର ମେନ୍।